ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ରାଜନୀତି ସରଗରମ ହୋଇସାରିଛି। ତେବେ ରାଜ୍ୟ ନିର୍ବାଚନ କମିଶନ ତରଫରୁ ନାମାଙ୍କନ ପତ୍ର ଯେଉଁ 5 ଦିନ ଧରି ଚାଲିଥିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ, ୱାର୍ଡ଼ ମେମ୍ବର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିସାରିଛନ୍ତି। ତେବେ ଆଜି ଥିଲା ଯାଞ୍ଚର କାର୍ଯ୍ୟକ୍ରମ, ଯାଞ୍ଚ ମଧ୍ୟ ସରିସାରିଛି। ତେବେ କିନ୍ତୁ ଗାଁ ଭୋଟରେ ଯେଉଁ ଗାଁରେ ଚାହା ଖଟିରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଚର୍ଚ୍ଚା। କେଉଁ ପ୍ରାର୍ଥୀ ଜିତିବେ, କେଉଁ ବ୍ୟବଧାନରେ ଜିତିବେ ଏବଂ କେଉଁ ପ୍ରାର୍ଥୀ ଗ୍ରାମ ପଞ୍ଚାୟତ ପାଇଁ ଉନ୍ନତର ଉନ୍ନତ କାମ କରିବେ, ଏ ନେଇ ଚା ଖଟିରେ ଚାଲିଛି ଚର୍ଚ୍ଚା। ତେବେ ଆମେ ଆସି ପହଞ୍ଚିଛୁ ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବିଷ୍ଣୁପୁର ଗ୍ରାମରେ ଥିବା ମହାଦେବ ମଣ୍ଡପ ଠାରେ ଚା ଖଟିରେ। ମୋର ସହଯୋଗୀ ଦେଖିବା ପାଇଁ କହିବି, ଏ ହେଉଛି ଯେଉଁ ଚାହା ଖଟି, ଯେଉଁ ମଉସାମାନେ ହେଉ ବା ଯୁବକ ସମସ୍ତେ ବସି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାଙ୍କର ଯେଉଁ ଯେଉଁ ଚାହା ପିଇ ତାଙ୍କର ଚାହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଷୟରେ ତାଙ୍କର ପର୍ଯ୍ୟାଲୋଚନା ଚାଲିଛି। ତେବେ ଆମ ସହିତ ଜଣେ ମଉସା ଅଛନ୍ତି, କ'ଣ କହିବେ ମଉସା? ଆପଣଙ୍କ ନାମ କହିଲେ?
ଅବିନାଶ ଖଣ୍ଡା।
କ'ଣ କହିବେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସିଛି, ଗାଁ ଭୋଟ, ସରପଞ୍ଚ ପ୍ରାର୍ଥୀ ନିର୍ବାଚନ କରେ, କିଭଳି ସରପଞ୍ଚ ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ସରପଞ୍ଚ ପ୍ରାର୍ଥୀ ଆମର କଥାଟା ହେଉଛି, ଆମ ତ ତା ଭିତରେ ମାନେ ଦୂର ଅଛି, ଆଉ ମୁଁ କିଛି କହିପାରିବି ନାହିଁ।
ତେବେ ଆମେ ଜଣେ ମଉସାଙ୍କ ସହିତ କଥା ହେଉଥିଲୁ, ତାଙ୍କର ମତାମତ ରଖିବା ପାଇଁ ସେ ମଧ୍ୟ ଯେ ତାଙ୍କର ଭୋଟ ବେଳେ ସେ ଠିକ୍ ପ୍ରାର୍ଥୀ ଦେଖି ଭୋଟ ପ୍ରଦାନ କରିବେ। ତେବେ ଆମ ସହିତ ମଧ୍ୟ ଆଉ ଚା ଖଟିରେ ଅଛନ୍ତି କିଛି ମଉସା ମଧ୍ୟ ଅଛନ୍ତି। ଯେଉଁ ଶୀତ ବା ଦିନକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗରମ, ସମ୍ପୂର୍ଣ୍ଣ ଭାବେ ରାଜନୀତି ସରଗରମ ରହିଛି। ତେବେ କୋଭିଡ଼ କଟକଣା ଭିତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ତ ରାଜ୍ୟ ସରକାରଙ୍କ ରାଜ୍ୟ ନିର୍ବାଚନ ତରଫରୁ ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କିଭଳି ସୁରୁଖୁରୁରେ ହେବ, ଏ ନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ ସରିଛି। ତେବେ ଚା ଖଟିରେ ଯେଉଁ ଗାଁ ରାଜନୀତି ଚାଲିଛି, ଏ ବାବଦରେ ମଧ୍ୟ ଯେଉଁ ବୁଦ୍ଧିଜୀବୀମାନେ ରହିଛନ୍ତି, ସେମାନଙ୍କର ଯେଉଁ ଚର୍ଚ୍ଚା ଏବଂ ପ୍ରାର୍ଥୀକୁ ନେଇ, ପ୍ରାର୍ଥୀତ୍ୱକୁ ନେଇ ସବୁବେଳେ ତାଙ୍କ ଭିତରେ ଛକା ପଞ୍ଝା ଚାଲିଥାଏ। ତେବେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବହୁ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଆମେ ଆଉ ଜଣେ ମଉସାଙ୍କ ସହିତ କଥା ହେବା। ମଉସା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ କିଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ପ୍ରାର୍ଥୀ ଏଟା ତ କୌଣସି ଦଳୀୟ ଇଏ ନୁହେଁ, ସରପଞ୍ଚ ସଦସ୍ୟ ଆମର, ତେଣୁ ଆମର କ୍ୟାଣ୍ଡିଡେଟ୍ ଦେଖି ଦେବୁ ଭୋଟ, ଯିଏକି ଆମ ପଞ୍ଚାୟତର ଉନ୍ନତି କରିପାରିବ, ଯିଏ ଆଗରୁ ଯେଉଁ ଉନ୍ନତିକରଣ କରିଛନ୍ତି ଯେଉଁ ଲୋକ, ସିଏ ଯଦି।
ପଞ୍ଚାୟତ ନିର୍ବାଚନରେ ଆପଣ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ କିଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଜଣେ ସୁଦକ୍ଷ କର୍ମୀ, ହରିଜନ ନେତା ଆମର ମହେଶ୍ୱର ଭାଇ। ସେ ସମସ୍ତଙ୍କର ଦୁଃଖ ସୁଖର ସାଥୀ ହୁଅନ୍ତି। ତେଣୁ ଆମେ ମହେଶ୍ୱର ଭାଇଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବ ବୋଲି ଆମର ଆଶା ଏବଂ ଭରସା। ସମିତି ସଦସ୍ୟ ଅଜୟ ମାହାନା ଜଣେ ଶାନ୍ତ ସରଳ ଯୁବକ, ତାଙ୍କୁ ଆମେ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରିବ ବୋଲି ବିଷ୍ଣୁପୁର ଗ୍ରାମବାସୀ।
ବିଷ୍ଣୁପୁର ପଞ୍ଚାୟତରେ ଅନେକ ପ୍ରାର୍ଥୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆପଣ କାହିଁକି ଏ ଦୁଇ ଜଣ ପ୍ରାର୍ଥୀକି ଆପଣ ଚାହୁଁଛନ୍ତି?
ଏ ଦୁଇ ଜଣ ଆମ ପଞ୍ଚାୟତରେ ରହିଲେ ଆମ ପଞ୍ଚାୟତର ଯେଉଁ ଅଧୁରା ସ୍ୱପ୍ନ ବାକି ରହିଛି, ଏମାନେ
କ'ଣ କରିଛନ୍ତି ଯେଉଁ ଲୋକ, ସିଏ ଯଦି ଛିଡ଼ା ହୁଅନ୍ତି ତାଙ୍କୁ ଆମେ ଦେବୁ ଭୋଟ। ଆଉ ଯେ ନୂଆ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ସେ ତ ନୂଆ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ତାଙ୍କର ତ କାର୍ଯ୍ୟକଳାପ ଆମେ ଜାଣିନୁ। ଯିଏ ପୁରୁଣା ଥିଲେ, ଆଜିକି 40 ବର୍ଷ ହେଲା ସେଇ ଦଳର କିଛି ଉନ୍ନତିମୂଳକ କାମ କରିଛନ୍ତି, ଆମେ ଅନୁଭବ କରୁଛୁ। ତେଣୁ ଆମେ ସେଇ ମହେଶ୍ୱର ଜେନାକୁ ଦେବୁ ଭୋଟ। ଆଉ
ତେବେ ଆମେ କଥା ହେଉଥିଲୁ, ଯେଉଁ ପ୍ରାର୍ଥୀ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ସହିତ ଦୁଃଖ ସୁଖରେ ଅଛନ୍ତି, ସେଇଭଳି ପ୍ରାର୍ଥୀ ବାଛି ଭୋଟର ଦାତାମାନେ ଭୋଟ ପ୍ରଦାନ କରିବେ। ତେବେ ଆମ ସହିତ ଆଉ ମଧ୍ୟ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ ଆଜ୍ଞା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କିଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ଓଡ଼ିଶାର ନବୀନ ସରକାରଙ୍କର ପରିଚାଳନାରେ ଯେଉଁ ଦଳ ପ୍ରାର୍ଥୀ ଦେଇଛି, ଆମେ ସେହି ପ୍ରାର୍ଥୀକୁ ଚୟନ କରିବୁ। କାରଣ ଦୀର୍ଘ 22 ବର୍ଷ ଧରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାରେ ସୁଶାସନ ଦେଇ ଆସୁଛନ୍ତି ଏବଂ ଆମ ଜିଲ୍ଲା ବିଜେଡ଼ି ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ଏକ୍ସ MP ତଥା ନିତ୍ୟାନନ୍ଦ ସାହୁଙ୍କ ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ସୁପରିଚାଳନାରେ ଯେଉଁ ପ୍ରାର୍ଥୀ ଚୟନ କରାଯାଇଛି, ଆମେ ସେହି ପ୍ରାର୍ଥୀକୁ ଆମ ପଞ୍ଚାୟତରେ ଭୋଟ ଦେବୁ।
ପ୍ରାର୍ଥୀ ତ ଅନେକ ରହିଛନ୍ତି ମଧ୍ୟ।
ପ୍ରାର୍ଥୀ ଅନେକ ଅଛନ୍ତି। ଅନେକ ପ୍ରାର୍ଥୀ ମଧ୍ୟରୁ ଆମେ ଯାହା ଜାଣିଛୁ, ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଶ୍ରୀ ମହେଶ୍ୱର ଜେନା ଅଛନ୍ତି, ସେ ଜଣେ ସକ୍ରିୟ ସଦସ୍ୟ। ଦୀର୍ଘ 40 ବର୍ଷ ଧରି ସେ ରାଜନୀତି କରି ଆସୁଛନ୍ତି ଏବଂ ଥରେ ଉକ୍ତ ପଞ୍ଚାୟତରେ ସେ ସରପଞ୍ଚ ଥିଲେ। ସେ ଲୋକଙ୍କ ସହିତ ସଦାବେଳେ ଅଛନ୍ତି। ଆମେ ଚାହୁଁଛୁ ଶ୍ରୀ ଜେନା ପୁଣି ନିର୍ବାଚିତ ହେଲେ ଲୋକଙ୍କର ସେବା କରିବା ସହିତ ରାସ୍ତାଘାଟ, ସ୍କୁଲ, କଲେଜର ଉନ୍ନତି ହେବ। ସ୍ୱାସ୍ଥ୍ୟର ସମସ୍ୟା ଆମ ପଞ୍ଚାୟତରେ ଅଛି। ମହେଶ୍ୱର ବାବୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟର ସୁବ୍ୟବସ୍ଥା କରିବେ। ତେଣୁ ଆମେ ସେଇଭଳିଆ ପ୍ରାର୍ଥୀକୁ ଚୟନ କରିବୁ।
ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଚା ଖଟିରେ ଯେଉଁ ବୁଦ୍ଧିଜୀବୀମାନଙ୍କ ପାଖରୁ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ କେଉଁ ପ୍ରାର୍ଥୀ ବିଜୟୀର ମୁକୁଟ ପିନ୍ଧୁଛି, ଦେଖିବାକୁ ବାକି ରଖିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ।